So hey, what's up guys, this is Lipun, welcome back to my channel. I all are fine. I hope କି ଆପଣ ସବୁ ଭଲ ଥିବେ and ମୁଁ ବି ଭଲରେ ଅଛି guys. So ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା and ମୋତେ ବହୁତ ହି ଖୁସି ଲାଗୁଛି guys. After 3 weeks ପରେ ଆପଣଙ୍କ ସହିତ ଦେଖା ହେଲା guys. ଆପଣମାନଙ୍କ ଗୋଟେ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିଲା, ଭାଇ ଏତେ ଦିନ ହେଲା କୁଆଡ଼େ ପଳେଇଥିଲ and totally ଦେଖା ମଧ୍ୟ ନଥିଲା ତମର। ତ ଗାଇସ୍, ରିସେଣ୍ଟଲି ମୋର ଗୋଟେ ହେଲ୍ଥ ଇସ୍ୟୁ ଥିଲା, ସୋ that ମୁଁ ଭିଡ଼ିଓ ଟୋଟାଲି କରିପାରିନଥିଲି ଆଣ୍ଡ ବହୁତ ହି ମେସେଜେସ୍ ମଧ୍ୟ ଆସୁଥିଲା ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ଆସୁଥିଲା, ଭାଇ ତୁମର ବ୍ଲଗ୍ କ'ଣ ପାଇଁ ଏତେ ଦିନ ହେଲା ଅପଲୋଡ଼ ହେଇନି? ସୋ ଆକ୍ଚୁଆଲି ସେ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ପୁରା ମାନେ ମାଇଣ୍ଡ ଡିପ୍ରେସନ୍ ହେଇଯାଇଥିଲା। ତ ଆଜି ଟିକେ ବିନ୍ଦାସ ଲାଗୁଛି, ତ ବିନ୍ଦାସ ଟାଇମ୍ରେ ଟିକେ କେରକେରା ବ୍ଲଗ୍ କରିବା ବୋଲି ଭାବିଲି। So finally I am doing the vlog. So actually guys, ଯେବେ ବି ନ୍ୟୁଜ୍ ଫ୍ୟୁଜ୍ ଆପଣ ଯଦି ଦେଖୁଛନ୍ତି ତ ଆପଣଙ୍କୁ ଡିପ୍ରେସନ୍ ଲାଗିବ, ବଟ୍ ସେ ଯାହା ମୁଣ୍ଡରୁ କାଢ଼ି ଦିଅନ୍ତୁ, କିଛି ଦରକାର ନାହିଁ। ଆଉ ତୁମେ ସବୁ କେରକେରା ଅଛ ନା? ଫାଷ୍ଟ ଗୋଟେ କଥା କହିଲ, କେରକେରା ଅଛ ତ? ସବୁ ରାଇଟ୍ ଅଛ ନା ନାହିଁ ବା? ଆଉ କରୋନା ଫୋନା ଟୀକା ନେଲ ନା ନାହିଁ? ମୋତେ ଖାଲି କହିଲ, ନେଲ ତ? ଆକ୍ଚୁଆଲି ଯିଏ ବି ଟୀକା ନେଇନ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଦେଉଛି। ଆପଣ ଡାଇରେକ୍ଟଲି ଯାଇକି ଆରୋଗ୍ୟ ସେତୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ସେଠି ଯାଇକି ଆପଣ ରେଜିଷ୍ଟର କରିପାରିବେ ଟୀକା ପାଇଁ। ସୋ ଫାଇନାଲି PUBG lovers ମାନଙ୍କ ପାଇଁ ଗୋଟେ ନ୍ୟୁ ଏନ୍ଜୟମେଣ୍ଟ ଆଣ୍ଡ ଡେଫିନେଟଲି ଗୋଟେ କେରକେରା ନ୍ୟୁଜ୍ ଆସିଛି, ଯେଉଁଟାକି ଫାଇନାଲି ପ୍ରି ରେଜିଷ୍ଟର ପଳେଇ ଆସିଲାଣି PUBG lovers ମାନଙ୍କ ପାଇଁ। ଯାଇକି ପ୍ଲେ ଷ୍ଟୋରରେ ପ୍ରି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଆଣ୍ଡ ଯେଉଁମାନେ ବି କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣ କରିପାରିବେ। ଓକେ ଗାଇସ୍, ସୋ ଚାଲ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। Let's go and let's begin guys. ତ ଗାଇସ୍, ମୁଁ ରିସେଣ୍ଟଲି ଗୋଟେ ଷ୍ଟାଟସ୍ ପକାଇଥିଲି ହ୍ୱାଟ୍ସଆପ୍ରେ ଆଣ୍ଡ ଇନଷ୍ଟାଗ୍ରାମରେ ଯେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଲାଇଟ୍ ରୁମ୍ର 10,000 ପ୍ରିସେଟ୍ସ, ଯେଉଁଟାକି ପ୍ରିମିୟମ୍ ପ୍ରିସେଟ୍ସ। ତ ବହୁତ ଜଣ ଏକ୍ସାଇଟମେଣ୍ଟ ଥିଲେ ସେଇଟା ପାଇଁ। ତ ଗାଇସ୍, ଆପଣଙ୍କୁ ଯଦି ଦରକାର ପ୍ରିସେଟ୍ସ ଦରକାର, ତ ଜଷ୍ଟ ଗୋଟେ କେରକେରା କମେଣ୍ଟଟି ହଉ ତଳେ, ଆଉ ମୁଁ ଆପଣଙ୍କୁ ପ୍ରିସେଟ୍ସ ଗିଭ୍ କରିଦେବି ଗାଇସ୍। ବଟ୍ ଆପଣଙ୍କୁ ସ୍କ୍ରିନ୍ରେ ପାସୱାର୍ଡ଼ ଦେଖାହେବ, ଆଗକୁ ଦେଖାହେବ, ଏବେ ନାହିଁ। ଆଗକୁ ଗୋଟେ ପାସୱାର୍ଡ଼ ଦେଖାହେବ, ସେଟାକୁ କ୍ଲିକ୍ କଲେ ଆପଣ ପ୍ରିସେଟ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଓକେ, ତ ଗାଇସ୍, ଯାହାକୁ ବି ସବସ୍କ୍ରାଇବ୍ କରିବାର ଆଉନି, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ଟା ଦିଶୁଛି ରେଡ୍ କଲର୍ର, ସେଇଟାକୁ ଜଷ୍ଟ ଦବାଇ ଦିଅନ୍ତୁ, ସେଇଟା ବ୍ଲାକ୍ ହେଇଯିବ। ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ଟା ଦିଶୁଛି, ସେଇଟା ଗୋଟେ ଜୋରଦାରିଆ ଦବେ, ଯେମିତିକି ଘଣ୍ଟିଟା ବାଜିବ, ଆଉ ଅଲ୍ରେ ଚିପିଦେବେ ହେଲା। ଆଉ ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ଭିଡ଼ିଓ ଅଛି ସେଇଟା ଦେଖିବା।
ଅଛି ରେ, ଅଛି ତ।
ଟିକେ ରହୁ, କିଏ ଗୋଟେ ଆଇଲାଣି ଲକଡାଉନରେ।
ଅଛି ତ।
କୁଆଡ଼େ କୁଆଡ଼େ ମୋ ଲକଡାଉନରେ? ହଁ, ସିଆଡ଼େ କୁଆଡ଼େ ରେ? ହେରି
କାଇଁ ରେ ପିଲାମାନେ ବୁଲୁଛ ବାହାରେ?
ସିଆଡ଼େ କାଉ କହୁଛୁ ରେ?
ବୁଲୁଛ କାଇଁ ଲକଡାଉନରେ?
କାଉ ରେ କହୁଛୁ ସିଆଡ଼େ? ମୁଁ ଏଆଡ଼େ ଅଛି ରେ।
ସିଏ ଗୋଟେ ଯାଉଥିଲା।
ଯାଉଥିଲା ସିଆଡ଼େ, କାମ ନାହିଁ ଏବେ ତୋତେ?
ରୋଡରେ। ଆଉ କଣ କରୁଛୁ?
ଭିଡ଼ିଓ ବନଉଛି ଆଉ ବନଉ।
ମିଶିକି ବନେଇବା, ମିଶିକି ବନେଇବା।
ତ ଗାଇସ୍, ଆଜି ଗୋଟେ କେରକେରା କମେଡି ଭିଡ଼ିଓ ହବ କ'ଣ ମୁନା?
Right.
Okay, let's go.
Deep down, I know I'm a fighter. Deep down, I know my desires. Everybody thinks that I'm just a liar. They don't know what I got inside ya. I'm the one to fight fire with fire. I'm the type who never lets me get tired. Mess with me and they never will find ya. Yeah, people tell me I won't get it. They don't know.
ତ ଗାଇସ୍, ବହୁତ ଦିନ ପରେ ତ ଆପଣଙ୍କ ସହିତ ଦେଖା ହେଲା, ଆଉ ମୋ ସାଙ୍ଗରେ ଗୋଟେ ନ୍ୟୁ ଫ୍ରେଣ୍ଡ ଅଛନ୍ତି। ନ୍ୟୁ ଫ୍ରେଣ୍ଡ ନାହିଁ, ଇଏ ହେଉଛି ମୋର ଓଲ୍ଡ ଫ୍ରେଣ୍ଡ। ଆକ୍ଚୁଆଲି ଆମେ ଦୁଇ ଜଣ ମିଶିଥିଲୁ ଟ୍ୟୁସନ୍ରେ, ହଁ ନା ନାହିଁ?
ରାଇଟ୍, BFEI tuition.
କେଉଁ ଟ୍ୟୁସନ୍?
BFEI CI ଯୋଉ ଥିଲା ସେଇଟା ଚେଞ୍ଜ ହେଇଯାଇଛି ଭାଇ, EI ହେଇଯାଇଛି ଏବେ।
ସି କେମିତି ଚେଞ୍ଜ ହେଇଯାଇଛି?
ସାର୍ ଚେଞ୍ଜ କରିଥିବେ ତାକୁ।
ଓ ହଉ, ସେଇଟା BFCI ଥିଲା ସେତେବେଳେ ମୁଁ ପଢ଼ିଲାଠୁ, ଏବେ EI ହେଇଥିବ। ମୁନ୍ନା ଭାଇ କହୁଛନ୍ତି ବୋଲେ ହେଇଥିବ। ଆଉ ୟା ନାଁ ହେଉଛି ମୁନ୍ନା। ଆଣ୍ଡ ଯେତେବେଳେ ମୁଁ ଟ୍ୟୁସନ୍ରେ ଫାଷ୍ଟ ଏଣ୍ଟ୍ରି ମାରିଥିଲି, ତ ଏ ଭାଇ ଆଣ୍ଠେଇରି ବଇଥିଲେ, ଆଣ୍ଠେଇରି ବଇଥିଲେ। କ'ଣ ହେଲା ଭାଇ, ଆଣ୍ଠେଇ ବଇଛ?
ମୋ ବହି ନେଇଯାଇଥିଲା ସେତେବେଳେ।
ତ
ଏଇ ଟାଇମ୍ ମାନେ ସ୍କୁଲରେ ଆସିକି ବହି ଧରିକି ପଳେଇଥିଲା ସାର୍। ତ ଇଏ ଲେଟ୍ରେ ଆସିଥିଲା ସେଇଦିନ, ଫାଷ୍ଟ ଦିନ। ତ ସାର୍ ପଚାରିଲେ ବହି କାହିଁ? ସୋ ମୁଁ ଆଉ କିଛି କହିପାରିଲିନି ମଧ୍ୟ। ତ ସିଏ ଇଏ ତ ଲେଟ୍ରେ ଆସିଥିଲା, ତ ମୁଁ ଆଉ କିଛି କହିପାରିଲିନି। ମୁଁ ଯଦି କହିଥାନ୍ତି ମଧ୍ୟ ଇଏ ବି ଗାଳି ଶୁଣିଥାନ୍ତା। ଫାର୍ଷ୍ଟ ଟାଇମ୍ ଆସିଥିଲା, ଫାର୍ଷ୍ଟ ଆସୁ ଆସୁ ମଧ୍ୟ ଗାଳି ବି ଶୁଣିଥାନ୍ତେ। ତୁ ତତେ ବଞ୍ଚେଇଦେଲି ଆଉ ଥରେ।
ହଁ, ସତ କଥା ଆଜ୍ଞା। ତ ଆମେ ଦୁଇ ଜଣ ବହୁତ ହି ଫ୍ରେଣ୍ଡ ଥିଲୁ ଆଣ୍ଡ ଆମ ସହିତ ଗୋଟେ
ସାଇଡ଼୍ରେ ମଧ୍ୟ ବସିବାର ଲାଷ୍ଟରେ।
ସବୁବେଳେ ଲାଷ୍ଟରେ ବସିବାର ଆମେ, ହଁ, ସବୁବେଳେ ଲାଷ୍ଟରେ ବସିବାର।
ସବୁବେଳେ ଲାଷ୍ଟରେ।
ଏବେ ଫାଷ୍ଟରେ ଏବେ ଆଉ ଯାଉଛୁ କି ଫାଷ୍ଟରେ ବହୁ, ହଁ ନା ନାଇଁ?
ଆଉ ଯାଉନି।
ଆମ ସହିତ ଆଉ ଗୋଟେ ସାଙ୍ଗଟେ ମଧ୍ୟ ଥିଲା, ହର୍ଷିତ ମଧ୍ୟ ଥିଲା।
ହର।
ଆଉ ହଁ, ହର, ତାକୁ ହର ବୋଲି ଡକାଉଥିଲା। ତ ଆମେ ଦୁଇ ଜଣ ବହୁତ ହି ଏନ୍ଜୟ ମଧ୍ୟ କରିଥିଲୁ। ଆଜି ରିସେଣ୍ଟଲି ସେ ଆସିଲା, ମୋତେ ବହୁତ ହି ଖୁସି ଲାଗିଲା ଗାଇସ୍। ଆଉ ତୁ ଲକଡାଉନରେ କୁଆଡ଼େ ବୁଲୁଛୁ?
ଲକଡାଉନରେ କୁଆଡ଼େ ବୁଲି ରେ? ତ ଦେହ ଭଲ ନାହିଁ ତ ପଚାରିବାକୁ ଟିକେ ଆସିଥିଲି। ଭଲ ଅଛି ତ ଏବେ?
ସାଙ୍ଗ।
ଭଲ ଅଛି।
ଏଇଟା କୁହାଯାଏ ସାଙ୍ଗ। ଆଉ ସାଙ୍ଗମାନେ ଇଣ୍ଡିଆର ସାଙ୍ଗ କେଉଁଠି ନଥିବ, ଆମର ଛତ୍ରପୁରରେ ଇଣ୍ଡିଆର ସାଙ୍ଗ ଅଛି ଇଏ। ଆଉ ଛତ୍ରପୁରରେ ବହୁତ ସାଙ୍ଗ ଅଛନ୍ତି, ଆପଣଙ୍କ ସହିତ ମଧ୍ୟ ଫ୍ରେଣ୍ଡ ହେଇଯିବେ ଯିଏ ବି ଛତ୍ରପୁର ଲୋକ ଆଗା ସେମିତି ନାଇଁ, ହଁ ନା ନାଇଁ?
ପୁରା କେରେ କେରା।
ଛତ୍ରପୁର, ବ୍ରହ୍ମପୁର, ଗଞ୍ଜାମର ଲୋକ ସେମିତି।
ଆସିଲେ ଜାଣିବେ ଗଞ୍ଜାମ।
ପୁରା କେରକେରା ଏକା, ହଁ, ସତ କଥା।
ଜାଗା ମାନେ ଏମିତି ଜାଗା ଅଛି, ବୁଲିବେ ନା ପୁରା କାନ ଶୁଦ୍ଧି ହେଇଯିବ ମଧ୍ୟ ଯଦି ଭାଷା ଯାହା ଶୁଣିବେ ତ। ମାତ୍ର ଲୋକ କିଛି ଖରାପ ନାହିଁ, ମାନେ ଯୋଉ ଲାଙ୍ଗୁଏଜଟା ଯୋଉ ଆସୁଛି ମାନେ ହୃଦୟରୁ ଗୋଟେ ଆସୁଛି।
ହଁ ହଁ ହଁ
କିଏ ଏମିତି କାହାକୁ ହର୍ଟ କରିବା ପାଇଁ ମଧ୍ୟ କହୁନାହାନ୍ତି।
ହଟ୍ ମାନେ, ହଁ, ସତ କଥା, ହଟ୍ କରିବା ପାଇଁ ମଧ୍ୟ ହଟ୍ ନା ହଟ୍?
କହୁନାହାନ୍ତି। ଭାଇ, ହଟ୍ ନାଇଁ ଭାଇ, ତମକୁ ଶୁଭୁନଥିବ, ହଟ୍।
HURT ନା H ଓ, ସେ କଥା ହେଲା, ହଁ, ସେମିତି କହିଲା ସିନା।
HURT। ତମେ ଇଞ୍ଜିନିୟରିଂ ପିଲା, ଆମେ ଅନପଢ ଗୱାର ପିଲା ଯା।
ମତେ
वेल डन, तालियां होनी चाहिए यार हमारे लिए।
ହଁ, ଇଞ୍ଜିନିୟରିଂ ପିଲା ହେଲେ ତ ୟୁଟ୍ୟୁବ କରୁଛି ବହିକିରି।
ସେଇଟା ଏକା ତ କହୁଛି, ତମ ଆଶୀର୍ବାଦ ଏଇଠି।
ଏ କିସ କହିଲ ବା! ହଁ, ମତେ ମଧ୍ୟ ବହୁତ ହି ଖୁସି ଲାଗିଲା ମୁନ୍ନା ଆସିବାରୁ। କ'ଣ ପାଇଁ ନା ମୁନ୍ନା ସବୁଠୁ ଫନି ବୟ, ଆମର ଫନି ବୟ ବୋଲେ ମୁନ୍ନା ଆଗା। ଆଉ ମୁନ୍ନା, କ'ଣ ଟିକେ କହ ଆମର ଭିଉର୍ସ ମାନଙ୍କୁ, କ'ଣ କରିବେ ଟିକେ।
ଆଉ କାଲି ଯୋଉ ଆସିଥିଲା ପବଜି ଲଞ୍ଚ ହେଇଥିଲା ଇଣ୍ଡିଆ ଭର୍ସନରେ ମୋବାଇଲ କ'ଣ ଭାଇନା ତମେ
ପ୍ରି ରେଜିଷ୍ଟ୍ରେସନ। ଇଣ୍ଡିଆ ବ୍ୟାଟଲ ଗ୍ରାଉଣ୍ଡ PUBG mobile.
ଆରାମରେ କୁହ, ଭିଉର୍ସ ମାନେ ଆଉ କ'ଣ ଭାବିବେ।
ହଁ, PUBG battle ground.
PUBG ନାଇଁ ଭାଇ, କ'ଣ ଭାରତ ବ୍ୟାଟଲ ଗ୍ରାଉଣ୍ଡ ନା କ'ଣ?
ସେଇଟା କ'ଣ?
XYZ ଯୋଉଟା ବି।
ହଁ, ମତେ ମଧ୍ୟ ପବଜି ଏତେ ଖେଳିବା ଇଣ୍ଟରେଷ୍ଟ ନାହିଁ, ବଟ୍ ମୁଁ କହିଦଉଛି।
ମାତ୍ର ଭାଇ ମାତ୍ର ରେଜିଷ୍ଟର କରିଦେଇଛନ୍ତି, ପ୍ରି ରେଜିଷ୍ଟର ଆଗରୁ କରିଦେଲେଣି।
କାଲି ନ କଲେ ହବ ହିଁ, ହଁ।
ମୁଁ ଭାଇ କରିନି ଭାଇ। ଏବେ ରିସେଣ୍ଟଲି ମଧ୍ୟ ନ୍ୟୁଜ୍ ଆସିଛି, ଫ୍ରି ଫାୟାର ଯେଉଁ ଆସିଛି, I think ସେଇଟା ଫେକ୍ ନ୍ୟୁଜ୍ ହେଇପାରେ, କାହିଁକି ନା ଫ୍ରି ଫାୟାର ଏମିତି କିଏ ବାୟା ବି ନାହାନ୍ତି ଯେ କଣ୍ଟିନ୍ୟୁଅସଲି ରାତି ଯାକ ବସିକି ଖେଳିବେ। ତ ସୋ ସେଇଟା ପାଇଁ କହୁଛି, ମୁଁ ବି ଖେଳୁଛି ଫ୍ରି ଫାୟାର, ବଟ୍ ସେମିତି ଟପ୍ ଅପ୍ କରିକି ନାଇଁ, ଏମିତି ଯେଉଁ ଖେଳିବା କଥା ଜେନେରାଲି ଟାଇମ୍।
ନାଇଁ, ଆମର ଭାଇ ହେଉଛନ୍ତି free fire lover, so that ସେ ଫ୍ରି ଫାୟାର ବିଷୟରେ ଟିକେ ପୁରାଣ କହୁଛନ୍ତି। ଚାଲନ୍ତୁ ଶୁଣିବା ଟିକେ ଫ୍ରି ଫାୟାର ବିଷୟରେ କ'ଣ କହୁଛନ୍ତି। ଭାଇ, ଫ୍ରି ଫାୟାରରେ କ'ଣ କ'ଣ ଅଛି ଟିକେ କହିଦିଅ।
ଭାଇ, ମୋର ଜ୍ଞାନ ନାହିଁ ଭାଇ।
ପ୍ରୋ ପ୍ଲେୟର।
ଆଗକୁ ବଢିଆ।
ଫ୍ରି ଫାୟାରର ପ୍ରୋ ପ୍ଲେୟର ପରା।
ପ୍ରୋ ନାଇଁ, ମାଷ୍ଟର ପ୍ଲେୟର ଭାଇ।
ଓ ଭାଇ, master player.
Wait a minute. Who are you?
କ'ଣ ଭାବୁଥିଲି, ପ୍ରୋ ପ୍ଲେୟର ଭାବୁଥିଲି, କହିଲେ ମାଷ୍ଟର ପ୍ଲେୟର।
ପ୍ଲେୟର ଭାଇ। ଆମେ ତ ଆଗକୁ ବଢିବା, ସେ ଡିସ୍କସନ ନ କଲେ ଭଲ। ମତେ ଯୋଉ ଜ୍ଞାନ ଯୋଉ ଅଛି ବାଉନ୍ସ ହେଇକି ଯାଉଛି ଫ୍ରି ଫାୟାର ଖେଳ।
ଇତ ବାଉନ୍ସ ବୋଲେ କ୍ୟାରମ୍ ବୋର୍ଡ ନା କ'ଣ, ପଟ କିନା ବାଉନ୍ସ ହେଇ ପଳଉଛି।
କ୍ୟାରମ୍ ବୋର୍ଡରେ ବାଉନ୍ସ ହଉନି, ସ୍ଲାଇଡ୍ ହେଇକି ଯାଉଛି। କ୍ରିକେଟରେ ବାଉନ୍ସ ହେଇକି ଯାଉଛି।
ଓହୋ, ବାଉନ୍ସଟା କ୍ରିକେଟରେ ଯାଉଛି ନା? ଏ ମୁଁ କ୍ୟାରମ୍ ବୋର୍ଡ କହିଦେଲି, ସରି।
ହଁ ଭାଇ, କ'ଣ ଟିକେ ବୁଝୁ ତ, ଇଞ୍ଜିନିୟରିଂ ପିଲା।
ହେଲା।
ତମେ କ୍ରିକେଟ ଖେଳୁନ ପରା, ତମ ବୋଲିଂ ଷ୍ଟାଇଲଟା ଦେଖିଛି ଯେ। ଚାଲ, ଆଗକୁ ଚାଲ।
ନାଇଁ, ମୁଁ ମାଲିଙ୍ଗା ନାଇଁ କି ସେ କ'ଣ?
ବୁମରା, ବୁମରା।
ହଁ, ବୁମରା କିଛି ନାହିଁ, ଆମେ
ବ୍ୟାଟ୍ସମ୍ୟାନ୍, ୱିକେଟ କିପର କି ଇଏ ଜଗୁଛ କିଏ?
ନୁବ୍ ପ୍ଲେୟର।
କ୍ରିକେଟରେ ନୁବ୍ ପ୍ଲେୟର ସେମିତି କିଛି ନଥାଉଛନ୍ତି ଭାଇ। ଆଗକୁ ଚାଲ।
ହଉ, ଆଗକୁ ଚାଲ, ଆଗକୁ ବଢିଆ।
ଆଗକୁ ଯାଅନି, କ୍ୟାମେରା ଆହୁରି ଦିଶିବନି ଏଇଠି।
ହଁ, ଏରିଆ ଅଛି, ଆଗକୁ ଯାଉନି।
ଟପିକରେ ଆଗକୁ ବଢ।
ହଁ, ଟପିକରେ ଆଗକୁ ବଢିବା ପରେ
ଆଉ ଲିପୁନ ଭାଇଙ୍କର ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁ ନ କରିଛନ୍ତି ମଧ୍ୟ ସେ କରିଦିଅନ୍ତୁ, କାହିଁକି ନା ବଢ଼ିଆ ବଢ଼ିଆ ଫାଲତୁ ଭ୍ଲଗ୍ ଯେଉଁ ଧରିକି ଆସୁଛନ୍ତି। ଫାଲତୁ।
କିସ କହିଲ ବା, ଭଲେ ଟିକେ କହୁନ।
ବଢ଼ିଆ ବଢ଼ିଆ ଫାଲତୁ ଭିଡ଼ିଓ ମାନେ ବୁଝୁଛ ତ?
ନାଇଁ, ବୁଝିଲାନି।
ଭଲର ଉପର ଲେଭେଲ ହେଉଛି ବଢ଼ିଆ ବଢ଼ିଆ ଫାଲତୁ ଲେଭେଲ ଭିଡ଼ିଓ।
ଓ, ଫାଲତୁ କୁହାହଉଛି, ଭଲ ଭିଡ଼ିଓ।
ଆଉ ଶୁଣି ନଥିଲ ଯେ ରେମୋ ଡିସୁଜାର ଫାର୍ଷ୍ଟ ଫିଲ୍ମ ନା କ'ଣ ଜାଣିଛ? ଫାଲତୁ। ଚାଲ।
ଓ, ରାଇଟ୍ କହିଲ, ରାଇଟ୍। ଆଗକୁ ଚାଲ, ଆଗକୁ ବଢ଼।
ଆଉ ଯୋଉ ସବସ୍କ୍ରାଇବ୍ କରୁଛ ନା ନାଇଁ, ଫାର୍ଷ୍ଟ କେରେ କେରେ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅ। ମାନେ ସବସ୍କ୍ରାଇବ୍ ମଧ୍ୟ କେରେ କେରାରେ କରାହେଉଛି, ବୁଝ କରିଦେଲେଣି। ବର୍ତ୍ତମାନ ଏବେ ଉପରକୁ ଯିବୁ।
ଟାଇମ୍ ଲାପ୍ସ ସୁଟ୍ କରିବାକୁ ଯିବା। ତ ବହୁତ ହି ଜଣ ମେସେଜ କରିଥିଲେ କି ଭାଇ, ଫଟୋ ସୁଟ୍ କର, ଟାଇମ୍ ଲାପ୍ସ ସୁଟ୍ କର ଆଣ୍ଡ
ଆଉ ଯିଏ ବି ଦେଖିବାକୁ ଇଣ୍ଟରେଷ୍ଟ ଅଛ, ବର୍ତ୍ତମାନ ସେ କେରେ କେରେ କମେଣ୍ଟ ଗୋଟେ କର, ଯେମିତି ମୋବାଇଲ ବ୍ଲାଷ୍ଟ ହେଇଯିବ।
ତ ଆମର ଏମିତି ଗପା ଗପି ପାଇଁ ଯିଏ ବି ଇଣ୍ଟରେଷ୍ଟ ଅଛ, ଯଦି ଇଣ୍ଟରେଷ୍ଟ ଲାଗୁଛି ଆମ ଯେଉଁ ଗପୁଛୁ ଫନି ଭିଡ଼ିଓ, ଏମିତି ଫନିରେ ଗପୁଛୁ, ତ ଇଣ୍ଟରେଷ୍ଟ ଲାଗୁଛି ଯଦି ଗୋଟେ କମେଣ୍ଟ ହଉ, ଆଗକୁ ଚାଲ ବୋଲି।
ଆଉ ଏମିତି ଗୋଟେ ବଡ଼ ଲାଇକ୍ ଗୋଟେ ମାରିଦିଅ। ବଡ଼ ନାହିଁ, ଏଡ଼ିକିଟା ଥିବ ସେ ଲାଇକ୍ଟା, ସେଇଟା ଟିକେ ମାରିଦବ।
ଯେ ଟକ୍ କିନା କଲେ ବ୍ଲୁ କଲର ହେଇଯିବ। ଏବେ ବ୍ଲୁ କଲର ହେଇଯାଉଛି ନା?
ହଁ।
ଟକ୍ କିନା କଲେ।
ଆଉ ତ ମାରିବା ଦରକାର ନାହିଁ, ବର୍ତ୍ତମାନ ଲାଇକ୍ ମାରି ଦେଇଥିବ।
ହଁ, ଅଲରେଡ଼ି ସରିଯାଇଥିବ।
ସରିଯାଇଥିବ।
ତ ଚାଲ, ଡାଇରେକ୍ଟଲି ଉପରକୁ ଯିବା।
ଆଉ ଯିଏ ମାତ୍ର ସବସ୍କ୍ରାଇବ୍ କରିନଥିବ, ସେ ସବସ୍କ୍ରାଇବ୍ ଦୟାକରି ଟିକେ ସବସ୍କ୍ରାଇବ୍ଟା କରିଦବ। ସବସ୍କ୍ରାଇବ୍ ପୁରା।
ହଁ, ସବସ୍କ୍ରାଇବ୍।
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 ହଁ, ବାସ୍, ହଁ, ସବସ୍କ୍ରାଇବ୍ଟା କରିଦିଅ। ଆଉ ଚାଲ ଉପରକୁ ଯିବା, ଟାଇମ୍ ଲାପ୍ସ ସୁଟ୍ କରିବା।
ଉପରକୁ ନାଇଁ, ଛାତ ଉପରକୁ ଯିବା।
ହଁ, ଛାତ ଉପରକୁ ଆଜ୍ଞା ଯିବା। ହଁ, ଛାତ ଉପରକୁ ଯିବା, ଟାଇମ୍ ଲାପ୍ସ ଟିକେ ସୁଟ୍ କରିବା, ଏନ୍ଜୟ ଟିକେ କରିବା, ଆସିବା। କ'ଣ କହୁଛ? ରାଇଟ୍ ତ? ଓକେ, ଚାଲ।
ଚାଲ।
Let's go.
But it's too late now. I remember you and me and how careless we could be.
All day and all night, we'd stay up, it felt so right. We were so young, we were so dumb. We would get drunk and then hook up. We were okay, we were alright, staying awake till the sunrise. We were in love, couldn't stop.
So guys, I hope କି ଆଜିର ଭିଡ଼ିଓ ଆପଣଙ୍କୁ କେରକେରା ଲାଗିଥିବ। ଆଉ ଯଦି ତ କେରକେରା ଲାଗିଥିବ, ଗୋଟେ ଲାଇକ୍ଟେ ଆଉ କମେଣ୍ଟଟି ଆଉ ଗୋଟେ ସେ ଯେଉଁ ସବସ୍କ୍ରାଇବ୍ ବଟନଟା ଆସୁଛି, ସେଟାକୁ କ୍ଲିକ୍ କରନ୍ତୁ। ଆଉ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ଟା ଆସୁଛି, ସେଟା ମଧ୍ୟ କ୍ଲିକ୍ କରନ୍ତୁ ଆଣ୍ଡ ସଜେସନ୍ କରନ୍ତୁ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ନେକ୍ସଟ ଭିଡ଼ିଓରେ କ'ଣ ଆସିବ ସେଇଟା ବି ସଜେସନ୍ କରନ୍ତୁ ଗାଇସ୍। ଆଣ୍ଡ ମୁନ୍ନା ଭାଇ ଆଜି ଆସି ଫନି ଭିଡ଼ିଓଟା ଯେଉଁ କଲେ ଆଣ୍ଡ କମେଡ଼ି ଯେଉଁ କଲେ ଆଜି, ସେଇଟା ଭଲ ଲାଗିଲା ନା ମୋତେ ଖାଲି ଗୋଟେ କମେଣ୍ଟ କର। ଆଉ ନେକ୍ସଟ ଭିଡ଼ିଓରେ ମୁନ୍ନା ଭାଇ ଆସିଲେ ଭଲ ହେବ କି ନାହିଁ, ସେଇଟା ଗୋଟେ କମେଣ୍ଟ କରନ୍ତୁ ଗାଇସ୍। ଆଉ ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖାବା। ଆଉ ସମସ୍ତେ ଘରେ ରୁହନ୍ତୁ। This is the second wave of corona virus, so ଏଇ ୱେଭ୍ରେ ଆପଣଙ୍କୁ ବହୁତ ହି ମାନେ ଷ୍ଟ୍ରଙ୍ଗଲି ରହିବାକୁ ପଡ଼ିବ ଆଣ୍ଡ ଇମ୍ୟୁନିଟି ରହିବାକୁ ପଡ଼ିବ ଗାଇସ୍, because of ଏହି ମାନେ ଏଇ ଯେଉଁ କରୋନା ଭାଇରସ୍ ଅଛି, ସେଇଟା ହେଉଛି second wave and be careful ରୁହନ୍ତୁ। ବାହାରକୁ ଯଦି ଯାଉଛନ୍ତି, ସାନିଟାଇଜର ଆଣ୍ଡ ମାସ୍କ ପିନ୍ଧିକି ଯାଆନ୍ତୁ, ସରି, ସାନିଟାଇଜର ଧରିକି ଆଣ୍ଡ ମାସ୍କ ପିନ୍ଧିକି ଯାଆନ୍ତୁ। ଆଣ୍ଡ ଡେଫିନେଟଲି ଗାଇସ୍, ମାସ୍କ ପିନ୍ଧିକି ଯାଆନ୍ତୁ ବାହାରକୁ ଯଦି ଯାଉଛନ୍ତି। ଆଣ୍ଡ ଯେଉଁମାନେ ବି କରୋନା ରୋଗୀ ଅଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ରୁହନ୍ତୁ, ଘରେ ରୁହନ୍ତୁ, ଆଇସୋଲେସନରେ ରୁହନ୍ତୁ ଗାଇସ୍। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ଆଉଥରେ ଦେଖାବା। ଜୟ ହିନ୍ଦ ଗାଇସ୍।